ଜୟ ଜଗନ୍ନାଥ, ଜବ୍ ପ୍ରିପାରେସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଜି ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ରିଜନିଂର ଉପରେ ହେବାକୁ ଯାଉଛି। ଏଇଟା ହେଉଛି 2023ରେ ଆସିଥିବା ଏଟିଓର ଆମଙ୍କର ଏଇ ଯେଉଁ ଏକ୍ଜାମ୍ ହେଇଥିଲା 2023ର, ତାର ଏକ୍ଜାମର କୋଶ୍ଚିନ୍ ଅଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ଏଗୁଡ଼ା କୋଶ୍ଚିନ୍ ଅଛି। ତ ଏଇଠୁ ଆଜି ଆମେ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ କୋଶ୍ଚିନ୍ ନେଇକି ଆଇଛି। ଆପଣମାନେ ଯେମିତି ଜାଣିଛନ୍ତି କି 16 ଏପ୍ରିଲ, 16/4/2024ରୁ ଆମର ଏଟିଓ ପାଇଁ ପୋଷ୍ଟ ଆପ୍ଲାଏ ପାଇଁ ଓଏସ୍ଏସ୍ସିର ସାଇଟ୍ ଓପନ୍ ହେଇଯିବ। ତ ସେଥିପାଇଁ ଏଇଟା ପ୍ରିଭିୟସ୍ ଇୟର ଲଜିକାଲ ରିଜନିଂର କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ରିଭାଇଜ୍ କରିବାକୁ ବା ପାଟର୍ନଟା ଜାଣିବାକୁ ଟିକେ ଇଜି ହେବ। ତ ବେଶୀ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। କହି ରଖିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି। ଆଉ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଜଏନ୍ କରିଯିବ। ଯେକୌଣସି ପ୍ରକାର ଅପଡେଟ୍ ହଉ, ପିଡିଏଫ୍ ପାଇବା ଲାଗି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତ ନେକ୍ସଟ ଦେଖିବା, ପ୍ରଥମ କୋଶ୍ଚିନ୍ କ'ଣ କହିଲା? If in a code language match is written as NCWGM and box is CQA, then how will notebook will be written? ସେ କହିବା କଥା, ମ୍ୟାଚ୍ ଯଦି NCWG ଦିଏ ଲେଖା ହେଇଛି, ତାହେଲେ ବକ୍ସ ଯଦି CQA ଲେଖା ହେଇଛି, ତାହେଲେ ନୋଟବୁକ୍ କେମିତି ଲେଖା ହେବ? ଦେଖନ୍ତୁ, ନର୍ମାଲି ଆପଣ ଯେତେବେଳେ ଏମିତିଆ କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ଯିବେ, ଆପଣଙ୍କୁ ସେତେବେଳେ ଦୁଇ ତିନିଟା ଜିନିଷ ଦେଖିବାର ଅଛି। ପ୍ରଥମେ ଦେଖିବେ ଯେ କେତେଟା ଲେଟର, ଇଏ ପାଞ୍ଚଟା ଲେଟର ଅଛି, ସିଏ ପାଞ୍ଚଟା ଲେଟର ଅଛି, ତ ନିଶ୍ଚିନ୍ତ ଭାବେ ତାର ଅପୋଜିଟ୍ ହେଇଥାଉ କି ତାର ନେକ୍ସଟ ସିରିଏଲ ନମ୍ବର ହେଇଥାଉ, ଏମିତି ଜିନିଷ ଦେଖିବେ। ଆଉ ଗୋଟେ ଜିନିଷ ତାପରେ ନଜର ପକେଇବେ ଯେ ଅପସନରେ ଆପଣମାନଙ୍କର କ'ଣ ଦେଇଛି। ଦେଖନ୍ତୁ, ଏଠି ସବୁ ଅପସନ୍ ଯଦି ଆପଣମାନେ ଦେଖିବେ, ପ୍ରଥମ ତିନୋଟି, ପ୍ରଥମ ଚାରୋଟି ସବୁଥିରେ ଆପଣମାନଙ୍କର ସେମ୍ ଅଛି। ଚାରୋଟି କ'ଣ, ପାଞ୍ଚଟି ବି ନାଇଁ। ଏଇଟା ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ରେ ତିନୋଟି ସେମ୍ ଅଛି, ବାକି ତିନିଟାରେ ଆପଣମାନଙ୍କର କ'ଣ ହେଇଛି ନା ପାଞ୍ଚଟି ଯାକ ସେମ୍ ଅଛି। ମାନେ ଅଲମୋଷ୍ଟ ଜି ଯାଏଁ ଆପଣମାନଙ୍କର ସବୁଠି ସେମ୍ ଅଛି। ବୁଝିଲା କି? ତ ଏମିତିଆ କୋଶ୍ଚିନ୍ ଯୋଉଠି ଆପଣଙ୍କର ବହୁତ ଗୁଡ଼ିଏ ଠିକ୍ ଥିବ, ପ୍ରଥମେ ସେଇ କୋଶ୍ଚିନ୍ ଗୁଡ଼ିକୁ ଦେଖିବେ। ଯୋଉଗୁଡ଼ା କମ୍ ଠିକ୍ ଥିବ, ତାକୁ ପ୍ରଥମେ ଦେଖିବେ ନାହିଁ। ଦେଖନ୍ତୁ, ଏଇଠି ପାଞ୍ଚଟି ସେମ୍ ଅଛି, ତ ଆପଣଙ୍କୁ ଡାଇରେକ୍ଟ ଏଇଠି ଦେଖନ୍ତୁ, 5 ନମ୍ବରରେ କ'ଣ ଆପ୍ଲାଏ ହେଇଛି ଏଇଠି ଦେଖିବାର ଅଛି। ମ୍ୟାଚ୍ର 5 ନମ୍ବରରେ କ'ଣ ଅଛି ଦେଖନ୍ତୁ। ଏଠି କ'ଣ ହେଲା ନା ଏମ୍ ଥିଲା, ଏନ୍ ହେଲା, ଏ ଥିଲା, ବି ଛାଡ଼ିକି ସି ହେଲା, ଟି ଥିଲା, ୟୁ ଛାଡ଼ିକି ଟି, ୟୁ ଭି ଛାଡ଼ିକି ଡବ୍ଲ୍ୟୁ ହେଲା। ସେମିତି ସି ଥିଲା, ଡି ଇ ଏଫ୍ ଛାଡ଼ିକି ଜେ ଜି ହେଲା। ସେମିତି ଏଚ୍ ଥିଲା, I J K L ଛାଡ଼ିକି ଏମ୍ ହେଲା। ତ ସେଇଠି ଆପଣଙ୍କୁ ସେମିତି +4 କରିଦେବାର ଅଛି। ଏଇଠି ଦେଖନ୍ତୁ, 5 ନମ୍ବରରେ କ'ଣ ଅଛି? ଏଇଠି 5 ନମ୍ବରରେ ଆପଣମାନଙ୍କର ଅଛି ଓ। ଓରେ ଆପଣମାନେ ମିଶାଇ ଦିଅନ୍ତୁ 5, P Q R S T U V, U ଆଉ ତାପରେ ଭି। ଦେଖନ୍ତୁ, ତ ଏଇଟା ହେଇଯିବ, ଦୁଇଟା ଓ ଅଛି ନା, ଏଇଟାର ଏ ଓର ହବ ଆନ୍ସର ଆପଣଙ୍କର ୟୁ, ଆଉ ନେକ୍ସଟ ଓରେ ଆପଣମାନେ ମିଶେଇଲେ ହବ ଭି। ତାମାନେ ଅପସନ୍ ସି ହେଇଯିବ ଆପଣମାନଙ୍କର ଉତ୍ତର। ଯଦି ବୁଝିପାରିନାହାନ୍ତି, ଭିଡ଼ିଓ ଟିକେ ଆଉ ଟିକେ ପଛକୁ କରି ଦେଖିଦେବେ। ଆଉ ଗୋଟେ କଥା କହିବି, ଆପଣ ଆଲଫାବେଟ୍ର ନମ୍ବରଟା ଯଦି ଜାଣିଦେବେ, ଆପଣଙ୍କୁ ଆହୁରି ଇଜି ହେଇଯିବ। ଯେମିତିକି ଏ 1, ବି ହେଉଛି ଆପଣମାନଙ୍କର 2, ସି ହେଲା ଆପଣମାନଙ୍କର 3। ସେଇଟାକୁ ମନେ କେମିତି ରଖିବେ? ଦେଖନ୍ତୁ, ସର୍ଟକଟ୍ରେ ଆପଣ ଯଦି ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ମନେ ରଖିପାରିବେ, ଇଜୋଟି କରିକି ମନେ ରଖିପାରିବେ। ଇଜୋଟି କରିକି ମନେ ରଖନ୍ତୁ, ଇ ଜେ ଓ ଟି ଆଉ ୱାଇ। ଇ ହେଲା 5, ଜେ ହେଲା 10, ଓ ହେଲା 15, ଟି ହେଲା 20, ୱାଇ ହେଲା 25। ଏମିତି 5 5ର ପେୟାରରେ ଆପଣମାନେ ମନେ ରଖିପାରିବେ, ଆପଣଙ୍କୁ ଇଜି ହେବ କୋଶ୍ଚିନ୍କୁ ଆକ୍ସେସ୍ କରିବାକୁ। ତ ଏଇଟା ଅପସନ୍ ସି ହେଇଯିବ ଆପଣମାନଙ୍କର ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ନେକ୍ସଟ କୋଶ୍ଚିନ୍ କହିଲା, if in code language Luxor is written as 30, ମାନେ ଏଇ ଯେଉଁ ଲକ୍ସରଟା 30 ଲେଖା ହେଇଛି, ଦେନ୍ ସେମ୍ ଲାଙ୍ଗୁଏଜରେ ଗିଲ୍ଡସ୍ କେତେ ଲେଖା ହେବ? ଗିଲ୍ଡସ୍ କେତେ ଲେଖା ହେବ? ଅପସନ୍ ହେଲା 36, 38, 24, 40। ଦେଖନ୍ତୁ, ଏଠି କ'ଣ ହେଇଛି। ଆପଣ ଯଦି ଆଲଫାବେଟିକାଲ ନମ୍ବର ଜାଣିଥିବେ, ତାହେଲେ ଆପଣଙ୍କୁ ଏଇ କୋଶ୍ଚିନ୍ଟା କରିବାକୁ ବହୁତ ହିଁ ସହଜ ହେବ। ଯେମିତିକି ମୁଁ ଆପଣଙ୍କୁ ପ୍ରଥମେ କ'ଣ କହିଲି, ଇଜୋଟି ହିସାବରେ ଦେଖିଲେ ଏଲ୍ଟା ଆପଣଙ୍କର କେତେ ନମ୍ବରରେ ଆସିବ ନା ଏଲ୍ ଆପଣଙ୍କର ଆସିଯିବ କେତେ ନମ୍ବରରେ ନା ଏଲ୍ ଆସିବ 12 ନମ୍ବରରେ, କାରଣ ଜେ ହେଲା 10, କେ ହେଲା 11, ଏଲ୍ ହେଲା 12। ତ ଦେଖନ୍ତୁ, 12, ମୁଁ ଏଇଟା ବୁଝିବା ଲାଗି କରୁଛି, ଆପଣଙ୍କ ମାଇଣ୍ଡରେ ଥଟ୍ କରି ମାନେ ଭାବିବାର ଅଛି, ମାଇଣ୍ଡରେ ଭାବିକି କରିବାର ଅଛି। ତାପରେ ଦେଲା ୟୁ। ୟୁ ଆପଣଙ୍କର କେତେ ନା ୟୁ ହେଲା ଆପଣଙ୍କର 21। ତାପରେ ଦେଲା ଏକ୍ସ କେତେ? ଏକ୍ସ ହେଲା ଆପଣମାନଙ୍କର କେତେ? ଏକ୍ସ ହେଲା 24, 24। ତାପରେ ଦେଲା କ'ଣ ନା ଓ। ଓ ହେଲା ଆପଣମାନଙ୍କର 15। ଆର୍ କେତେ? ଆର୍ ହେଲା ଆପଣମାନଙ୍କର 18। ତ ଏଇଭଳି ଆପଣ ଜାଣିଥିଲେ ଆପଣ ଇଜିଲି କରିପାରିବେ। ଦେଖନ୍ତୁ କେମିତି, ଆକୁ ପ୍ରଥମେ ମିଶେଇକି ଦେଖନ୍ତୁ। ଏଠି ଯଦି ଆପଣ ମିଶେଇବେ, ଟୋଟାଲ ଉପରେ କେତେ ହେଉଛି ଦେଖିଦିଅନ୍ତୁ। ଇଏ ହେଲା ଆପଣଙ୍କ ଟୋଟାଲ ଉପରେ 12, 21, 45, 15, 18, 33। ଏ ଟୋଟାଲ ଉପରେ ହେଇଯାଉଛି 90 ହେଇଯାଉଛି। 90 ହେଇଗଲେ, 90 କିନ୍ତୁ ଏଠି ଦେଇଛି କେତେ? 30। ତାମାନେ 90କୁ ସେ କ'ଣ କରୁଛି? 90 ଡିଭାଇଡେଡ୍ ବାଇ 3 କରିଦେଉଛି, ଆପଣଙ୍କର ଆନ୍ସର ହେଇଯାଉଛି 30। ସେମିତି ଆପଣ ଏଇଟାରୁ ବି ମିଶେଇକି ଆପଣ ସେଇ ହିସାବରେ କାଲକୁଲେଟ୍ କରିପାରିବେ। ଦେଖନ୍ତୁ, ଜି ଆପଣମାନଙ୍କର କେତେ? ମୁଁ ଏଇଠି ପୁରା ଡିଟେଲ ଲେଖିଦେଉଛି। ଜି ହେଉଛି ଆପଣମାନଙ୍କର କେତେ ନା 7। ତାପରେ ଦେଲା you, I, L, D ଆଉ ଏସ୍, ଏତିକି ଦେଇଛି। ତ ୟୁ ତ କେତେ ଆପଣମାନେ ଜାଣିଛନ୍ତି? 21। ଏଇଟା ହେଲା 7, ଏଇଟା ହେଲା 21। ଆଇ କେତେ? ଆଇ ହେଲା ଆପଣମାନଙ୍କର 9। ତାପରେ ଏଲ୍ କେତେ? ଏଲ୍ ହେଲା ଆପଣମାନଙ୍କର 12। ଡି କେତେ? ଡି ହେଲା 4। ଏସ୍ କେତେ? ଏସ୍ ହେଲା ଆପଣମାନଙ୍କର 19। ତ ଏଇଠି ଆପଣ ହିସାବ କରିଦେବେ କେତେ ହେଲା। ଦେଖନ୍ତୁ, 7, ଏଇଠି ଆପଣ ହିସାବ କରିଦିଅନ୍ତୁ, 7 1 8, 9 8 17, 2 17 2 19, 19 4 23, 23 9 ଆପଣମାନଙ୍କର ହେଇଗଲା କେତେ? 32। 23 9 32, 2 ରଖିନେଲା 3, 3 2 5, 5 5 5 1 6, 6 4 6 1 7, 72। ଆଚ୍ଛା, 72 ଏଠି ପାଇଗଲେ। ତ ସେଠି ଆମେ କ'ଣ କରିଥିଲେ? 72 ପାଇଲା ପରେ ତାକୁ 3 ହରିଥିଲେ। ଏଠି ବି ସେମିତି 3 ହଲେ 24 ତିରି 72। ତ ଅପସନ୍ ସି ହେଇଯିବ ଆପଣମାନଙ୍କର କ'ଣ ଠିକ୍ ଉତ୍ତର। 24 ତିରି 72, ଅପସନ୍ ସି ହେବ ଆପଣମାନଙ୍କର ଉତ୍ତର। ବୁଝିପାରିଲେ? ଯଦି ବୁଝିପାରିନାହାନ୍ତି, ତାହେଲେ ଟିକେ ପଛକୁ ଯାଇ ଆଉଥରେ ଦେଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, in the given set a rule is followed, find the set based on the same rule of the given option. ମାନେ ସେ କଥା, ଏଇ ଯେଉଁ ଅପସନ୍ଟା ଦେଇଛି, ସେଟ୍ରେ ଗୋଟେ ରୁଲ୍ ଆପ୍ଲାଏ ହେଇଛି ଆଉ ଆପଣଙ୍କ ଅପସନ୍ ଭିତରୁ ସେଇ ରୁଲ୍ଟା ଯୋଉଠି ଆପ୍ଲାଏ ହେଇଛି ସେଇଟାକୁ କାଢ଼ିବାର ଅଛି। କେମିତି କାଢ଼ିବେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆ ଭିତରେ ରୁଲ୍ କ'ଣ ଅଛି। ଏଠି ଦେଲା 15, 15 2 ଗୁଣିଲେ 30, 30ରେ 3 ଗୁଣିଲେ 90। ତାମାନେ ପ୍ରଥମେ 2 ଗୁଣା ହେବ, ତାପରେ 3 ଗୁଣା ହେବ। ସେଇ ହିସାବରେ ଦେଖନ୍ତୁ, 6 ଦୁଣେ 12 ହେବା କଥା, ଏଇଟା ହେବନି। ତାପରେ ଦେଲା 12 ଦୁଣେ 24, ଏଇଟା ହେଉଛି। ତାପରେ 24 ତିରି 72, ତାମାନେ ଏଇଟା ହେଉନି, ଏଇଟା 12 ତିରି 36 ହେଇଗଲା। ତାପରେ ଦେଲା 12 ଦୁଣେ 24, 24 ତିରି 72। ଅପସନ୍ ସି ହେଇଯିବ ଆପଣମାନଙ୍କର ରାଇଟ୍ ଉତ୍ତର। ବୁଝିପାରିଲେ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ କ୍ୱେଶ୍ଚିନ୍ କହିଲା, writing is related to pen as। ମାନେ ସେ କଥା, ରାଇଟିଂଟା ଯଦି ପେନ୍ ସହିତ ରିଲେଟେଡ୍, ତାହେଲେ ଅପସନ୍ ଭିତରେ ଥିବା କାମ ଗୁଡ଼ା କାହା ସହିତ ରିଲେଟେଡ୍? ଦେଖନ୍ତୁ, ରାଇଟିଂଟା କ'ଣ? ଗୋଟେ ଲେଖିବା ଗୋଟେ କାମ। କାହା ଦ୍ୱାରା ହୁଏ? ପେନ୍ ଦ୍ୱାରା ହୁଏ। ମାନେ ଏଇଟା ହେଲା କାମ, ଏଇଟା ହେଲା ଯାହା ଦ୍ୱାରା ହୁଏ। ସିଙ୍ଗିଂ କ'ଣ? ଗାଇବା। ଗାଇବା କ'ଣ ମ୍ୟୁଜିକ୍ ଦ୍ୱାରା ହୁଏ? ନା। ତାପରେ କହିଲା ଷ୍ଟିଚିଂ କ'ଣ? ଷ୍ଟିଚିଂ ମାନେ ସିଲେଇ କରିବା, ରିଲେଟେଡ୍ ଟୁ ନିଡିଲ୍। ଷ୍ଟିଚିଂର ନିଡିଲ୍ ସହିତ କାମ ଅଛି? ନିଶ୍ଚିନ୍ତ ଭାବରେ ଅଛି। Dance is related to exercise. Dancer exercise ସହିତ କିଛି ଲିଙ୍କ ନାହିଁ। Carpenter is related to tools. Carpenter tools ସହିତ କିଛି ରିଲେଟେଡ୍ ନାହିଁ। ବୁଝିଗଲା କି? ତ ଏଇଟା ଅପସନ୍ ବି ହେଇଯିବ ଆପଣମାନଙ୍କର ରାଇଟ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Find the pair which is different from the other three pair. ମାନେ ସେ କହିବା କଥା, ଏଇ ଯେଉଁ ଚାରିଟା ପେୟାର ଦେଇଛି, ଆଙ୍କ ଭିତରୁ କୋଉ ପେୟାରଟା ତିନି ଜଣଙ୍କ ଭିତରୁ ଅଲଗା ଅଛି? ଦେଖନ୍ତୁ, ଏଠି ଦେଲା ବି, ବି ପରେ ଏଫ୍ ଇ ଦେଲା, ତାପରେ ଏଚ୍ ଏଲ୍ କେ ଦେଲା, ଡି ଏଚ୍ ଜି ଦେଲା, ଜେଡ୍ ଏନ୍ ଆର୍ ଦେଲା। ଦେଖନ୍ତୁ, କ'ଣ ହେଲା ନା, ବି କ'ଣ କଲା ନା, ବି ପରେ ସି ଡି ଇ ଛାଡ଼ିକି ଆପଣମାନଙ୍କର ଏଫ୍ ଆସିଗଲା ଆଉ ଏଫ୍ ର ପୂର୍ବଟା ତାର ଏଇଠି ଆସିଗଲା। ସେମିତି ଏଚ୍ ଦେଖନ୍ତୁ, I J K ଛାଡ଼ିକି ଏଲ୍ ଏଠିକି ଆସିଗଲା, ଏଲ୍ ର ପୂର୍ବଟା କେ ଏଠିକି ଆସିଲା। ସେମିତି ଡି ପରେ କ'ଣ ଇ ଏଫ୍ ଜି ଛାଡ଼ିକି ଏଚ୍ ଏଠି ଆସିଲା, ଏଚ୍ ର ପୂର୍ବ ଜି ଏଠିକି ଆସିଲା। କିନ୍ତୁ ଜେଡ୍ ଏନ୍ ସେମିତି ହଉନି। ଜେଡ୍ ପରେ କେ ଏଲ୍ ଏମ୍ ଏନ୍ ବହୁତ ହେଇଯାଉ। ଜେଡ୍ ଜେ ପରେ କ'ଣ କେ ଏଲ୍ ଏମ୍ ଏନ୍ ଓ ଠିକ୍ ହେଇଗଲା, କିନ୍ତୁ ଏଠି ଏନ୍ ପୂର୍ବରୁ କ'ଣ ଆସିବା କଥା? ଏମ୍ ଆସିବା କଥା, କିନ୍ତୁ ଆର୍ ପଳେଇ ଆସିଲା। ତ ଏଇଟା ଭୁଲ ହେଇଗଲା। ତାମାନେ ଏଇ ତିନିଟା ପେୟାର ଠିକ୍ ଅଛି ଆଉ ଏଇଟା ଭୁଲ ଅଛି। ତ ଅପସନ୍ ଡି ହେଇଯିବ ଆପଣମାନଙ୍କର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ଏଇଟା ଟିକେ ଧ୍ୟାନ ଦେଇ ଦେଖିବେ, ବହୁତ ପିଲା ବୁଝି ନ ପାରିବେ। ଯଦି ଟିକେ ଚେଷ୍ଟା କରିବା ଆଉ ଥରେ ମାନେ କ୍ୱେଶ୍ଚିନ୍ଟାକୁ ରିପିଟ୍ କରି ଦେଖିବାକୁ। କହିଲା, a monkey jumps 30 feet at the beginning of each hour and rest for an hour when he slips back 20 feet before he again starts climbing in the beginning of next hour. If he begins his ascent at 8 a.m., at what time will he first touch a flag at 120 feet from the ground? କୋଶ୍ଚିନ୍ଟା କହୁଛି କି, ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆରେ ସିମ୍ପଲ୍ କହିଦେଉଛି। କୋଶ୍ଚିନ୍ କହୁଛି କି ଗୋଟେ ଏଇଠି ଗୋଟେ ଇଏ ଅଛି, ଯୋଉଠିକି କ'ଣ ନା ଆପଣମାନଙ୍କର ସେ ମାଙ୍କଡ଼ଟା ଚଢ଼ୁଛି ପ୍ରତି ଘଣ୍ଟାରେ। ଧର ଏଇଟା ଆପଣଙ୍କର ରହିଛି, ଏଇଟା ହେଲା ଗ୍ରାଉଣ୍ଡ ଲେବୁଲ୍ ଆଉ ଏଇଟା ହେଲା ଆପଣଙ୍କର ସେ ଯେଉଁ ଫ୍ଲାଗ ଯୋଉଠି ଲାଗିଛି। ସେ କଥା, ପ୍ରତି ଘଣ୍ଟାରେ ମଙ୍କି ଚଢ଼ୁଛି 30, କିନ୍ତୁ ସେ ଯେତେବେଳେ ରେଷ୍ଟ କରୁଛି ପଳେଇ ଆଉଛି 20। ତାମାନେ ସେ ଘଣ୍ଟାକୁ ଚଢ଼ିଲା କେତେ? ଘଣ୍ଟାକୁ ଚଢ଼ିଲା 10। ବୁଝିପାରୁଛନ୍ତି? ଯଦି ସେ ଚଢ଼ୁଛି 30, ପଳେଇ ଆଉଛି 20 ଗୋଟେ ଘଣ୍ଟାକେ ରେଷ୍ଟ କଲାବେଳେ, ତାହେଲେ ସେ ଚଢ଼ିଲା 10। ସେ କହିଲା କେତେବେଳେ ସେ 120 ଫିଟ୍ ଟଚ୍ କରିବ ଯଦି ସେ ସକାଳ 8ଟାରେ ଆପଣମାନଙ୍କର ଚଢ଼ିବା ଷ୍ଟାର୍ଟ କରେ? ଦେଖନ୍ତୁ, ତାମାନେ କ'ଣ ସେ ପ୍ରତି ଘଣ୍ଟାରେ 10 ମିନିଟ୍ ଚଢ଼ିବ। ତ ସେଇ ହିସାବରେ ଦେଖିବାକୁ ଗଲେ 8ଟାରୁ 5ଟା ଭିତରେ, 8ଟାରୁ 5ଟା ଭିତରେ ସେ ଆପଣମାନଙ୍କ 5 PM ଭିତରେ ସେ କେତେ 90 ମିଟର ଚଢ଼ିଯିବ। ପ୍ରତି ଘଣ୍ଟାରେ 10 10 କରି କରି 90 ମିଟର ଘଡ଼ିଯିବ। ତ ସେଇ ଜାଗାରେ ଦେଖନ୍ତୁ, 90 ମିଟର ଚଢ଼ିଗଲା। ବହୁତ ପିଲା ଭାବିବେ, ସାର୍, 8ଟାରୁ ଷ୍ଟାର୍ଟ କରିଛି, 120 ମିଟର ଚଢ଼ିବ, ଘଣ୍ଟାକୁ 10 ମିଟର, ସିଧା 12 ଘଣ୍ଟା ଫର୍ମୁଲା ଲଗେଇଦେବେ, ରାତି 8ଟା ନାହିଁ, ନନ୍ ଅଫ୍ these ମାରିଦେବେ ଆନ୍ସର। କିନ୍ତୁ ନା, ସେଇଠି ହବନି। ସେଇଠି ତ ଟ୍ରିକ୍ ହବ। ଦେଖନ୍ତୁ କେମିତି ହବ ନା, ପ୍ରତି ଘଣ୍ଟାରେ ଯଦି 10 10 ଚଢ଼ିବ, 5 ଘଣ୍ଟା ଯେତେବେଳେ ହବ, ଯଦି ଆପଣ ଗୋଟେ କ୍ଲକ୍ ଦେଖିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଗୋଟେ କ୍ଲକ୍ ଦେଖିବେ, ଏଇଠି ଆପଣଙ୍କର 8, 9, 10, 11, 12, 13, ମାନେ 1, 2ଟା, 3ଟା, 4ଟା ଆଉ 5ଟା, 10, 20, 30, 40, 50, 60, 70, 80, 90। ଦେଖନ୍ତୁ, 8ଟାରୁ ଷ୍ଟାର୍ଟ କଲା 0, ଏଠି ପହଞ୍ଚିଗଲା 5ଟା ସୁଦ୍ଧା କେତେରେ? 90 ମିଟର, 90, ସରି, 90 ଫିଟ୍ରେ ପହଞ୍ଚିଗଲା ସେ। ସେ କହିଲା 120 ଫିଟ୍ ମାନେ ସେ ଘଣ୍ଟାକରେ ଚଢ଼ୁଛି କେତେ? 30। କିନ୍ତୁ ଏଠି ସିନା ରେଷ୍ଟ କରୁଛି ବୋଲି ସେ ଖସି ଯାଉଛି, କିନ୍ତୁ ସେ ପଚାରୁଛି 120 ଫିଟ୍ରେ କେତେବେଳେ ଟଚ୍ କରିବ। ତା ମାନେ ଏଠି 90 ଟଚ୍ କରୁଛି, ମାନେ ନେକ୍ସଟ ଘଣ୍ଟାକରେ ସେ 30 ଫିଟ୍ ଚଢ଼ିଯିବ, ମାନେ 120ରେ ପହଞ୍ଚିଯିବ। ତ ସେଇଟା ହେବ ଆପଣଙ୍କର ଆନ୍ସର ଅପସନ୍ 6, ଆପଣଙ୍କର ଅପସନ୍ ସି ବା 6 PM ହେଇଯିବ ଆପଣଙ୍କର ରାଇଟ୍ ଉତ୍ତର। ଏଇଟା ଟିକେ ଟ୍ରିକ୍ କ୍ୱେଶ୍ଚିନ୍ ଅଛି, ଟିକେ ଭିଡ଼ିଓ ଟିକେ ଠିକ୍ସେ ଦେଖିବେ, ଆପଣ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଗଲା, if a clock ring once at 1 o'clock, twice at 2 o'clock, thrice at 3 o'clock and so on, then how many time the clock will ring on one day? ସେ କହିବା କଥା, ଯଦି ଘଣ୍ଟାରେ ଗୋଟେ ଘଣ୍ଟା ଗୋଟେ ବାଜିଲେ ଥରେ, 2ଟା ବାଜିଲେ 2 ଥର, 3ଟା ବାଜିଲେ ତିନି ଥର, ଯଦି ଏଇଭଳିଆ ହିସାବରେ ରିଙ୍ଗ କରୁଛି, ତାହେଲେ ଗୋଟେ ଦିନ ଭିତରେ ସେ କେତେ ଥର ରିଙ୍ଗ କରିବ? ଦେଖନ୍ତୁ, ଯଦି ଆପଣ ଦେଖିବେ, ଗୋଟେ ଦିନ ହେଉଛି ଆପଣଙ୍କର କେତେ? 24 ଆୱାର। କିନ୍ତୁ ଗୋଟେ ଘଣ୍ଟାରେ ଯଦି ଆପଣ ଦେଖିବେ, ସେ କେତେ ଥିବ ନା 1ରୁ ଷ୍ଟାର୍ଟ ହେଇଥିବ, ଏଠି 12 ଥିବ, 2, 3 ଏମିତି ହେଇକି ଟୋଟାଲ ଉପରେ 12 ଥିବ। ତାମାନେ ସେ ଏଠି ଥରେ, 2 ଥର ଏମିତି ଯଦି କରିବେ ଆପଣ, 12 ଘଣ୍ଟା ଭିତରେ ସେ କେତେ ଥର ବାଜିବ ନା 78 ଟାଇମ୍ସ ବାଜିବ। 12 ଘଣ୍ଟା ଭିତରେ ଆପଣଙ୍କର 78 ଟାଇମ୍ ବାଜିବ। ତାହେଲେ ଗୋଟେ ଦିନ ମାନେ କେତେ? 24 ଘଣ୍ଟା। ତାମାନେ ଇଣ୍ଟୁ 2 କରିଦେଲେ କେତେ ହେବ? 156। ଅପସନ୍ ସି ହେଇଯିବ ଆପଣମାନଙ୍କର ଉତ୍ତର। 156 ଥର ସେ ଆପଣମାନଙ୍କର ଘଣ୍ଟାଟି ବାଜିବ। ଅପସନ୍ ସି ହେଇଯିବ ଆପଣମାନଙ୍କର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the water reflection of a clock above shows time 6 hour 10 minute, then the actual time will be।
ବହୁତ ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ, ସେ କହିଛି ଯେତେବେଳେ ଗୋଟେ ୱାଟର ରିଫ୍ଲେକ୍ସନ୍ ହେଉଛି ଗୋଟେ ଘଣ୍ଟାର, ଆଉ ସେ ଘଣ୍ଟାରେ କେତେଟା ବାଜିଛି ୱାଟର ରିଫ୍ଲେକ୍ସନ୍ ଦେଖାଉଛି ନା 6ଟା 10 ବାଜିଛି, ଦେନ୍ ଘଣ୍ଟାରେ ଆକ୍ଚୁଆଲ ଟାଇମ୍ କେତେ? ଯଦି ଆପଣ ଜାଣିଥିବେ, ୱାଟର ରିଫ୍ଲେକ୍ସନରେ ଆପଣମାନଙ୍କର କେବଳ ମାନେ ଅପସାଇଡ୍ ଡାଉନଟା ଚେଞ୍ଜ ହୁଏ। ମାନେ କ'ଣ ନା ଆପଣଙ୍କର ଡିରେକ୍ସନଟା ଆପଣଙ୍କର ଚେଞ୍ଜ ହେବ। ଯଦି ଗୋଟେ ଜିନିଷ ତଳକୁ ଅଛି, ତାହେଲେ ଆକ୍ଚୁଆଲି ସେଇଟା ଉପରକୁ ଥିବ। ଯଦି ଗୋଟେ ଜିନିଷ ଆକ୍ଚୁଆଲି ତଳକୁ ଅଛି, ତାହେଲେ ରିଫ୍ଲେକ୍ସନ୍ ଇମେଜରେ ସେଇଟା ଉପରକୁ ଥିବ। ଯଦି ଆକ୍ଚୁଆଲି ତଳକୁ ଥିବ, ଅପୋଜିଟ୍ରେ କାମ କରେ। ଯଦି ଜିନିଷଟା ଆପଣ ତଳକୁ ଦେଖୁଛନ୍ତି, 6କୁ ଦେଖୁଛନ୍ତି, ମାନେ ଆପଣଙ୍କର ଡେଫିନେଟଲି କେଉଁଟା ହେଇଥିବ ନା 12 ହେଇଥିବ। ଅପସନ୍ ଏ ଆଉ ଡି ଭୁଲ ହେଇଯିବ, 12 ହେଇଥିବ। ଆଚ୍ଛା, ଏଇଠି କ'ଣ କଲା? 6ଟା 10 ଦେଖୁଛନ୍ତି। 6ଟା 10 ମାନେ ଆପଣ ଦେଖନ୍ତୁ, ଯଦି ମୁଁ ଏଇଠି ଗୋଟେ ଘଣ୍ଟା କରିବି, ଦେଖନ୍ତୁ, ମୁଁ ଏଇଠି ଗୋଟେ ଘଣ୍ଟା କରୁଛି। ଦେଖନ୍ତୁ, ଏଇଠି ଗୋଟେ ଘଣ୍ଟା କରିଦେବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଘଣ୍ଟା ହେଇଗଲା। ତ ଯଦି ଏଇଠି ସିଏ କହିବା କଥା 6ଟା 10 ହେଇଛି, କେତେଟା? ଏଇଟା ହେଲା 6, ଏଇଟା ହେଲା 10, 6:10 ହେଇଛି। ଏଇଟା ହେଉଛି ପାଣିରେ ଆସୁଛି। ଯଦି ସିଏ କହୁଛି ଆକ୍ଚୁଆଲ ଟାଇମ୍ କେତେ? ଦେଖନ୍ତୁ, ଏଠି ଆଉ ଗୋଟେ ଘଣ୍ଟା କରିବା। ମୁଁ କ'ଣ କହିଲି ନା ଅପୋଜିଟ୍ ହେଇଯିବ, ମାନେ 6ଟା ଆପଣଙ୍କର ଯେଉଁଟା ଅଛି ସେଇଟା କ'ଣ ହେବ? ସେଇଟା ନ ହେଇକି ସେଇଟା ଆପଣଙ୍କର କ'ଣ ହେଇଯିବ ନା 12 ହେଇଯିବ, 12 ହେଇଯିବ। ଆଉ ଯେଉଁ 10 ପାଖେ ଯେଉଁ ଘଣ୍ଟାଟା ଥିଲା, ମାନେ ଏଇ ପର୍ଟିକୁଲାର ଲାଇନ୍ଟା, ଏଇଟା ଯେତେବେଳେ ଏପଟେ ଥିଲା, ତାର ବି ଡିରେକ୍ସନଟା ଏଇ ତଳକୁ ଚେଞ୍ଜ ହେବ, ଏଇ ତଳକୁ ଏକ୍ଜାକ୍ଟଲି ଆସିବ। ତାମାନେ ସେଇଟା ଏଇଠିକି ପଳେଇ ଆସିବ। ତ ସେଇଟା କ'ଣ ହେଇଯିବ ନା 12ଟା 20 ହେଇଯିବ। ଆପଣମାନଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବହୁତ ପିଲା ଭାବିବେ ଏଇଟା ଏପଟେ ଥିଲା ନା, ଏଇଟା କ'ଣ ହେବ ନା ଏପଟକୁ ପଳେଇ ଆସିବ। ଏଇଟା ଉଲ୍ଟେଇଲେ ସେ କ'ଣ କରିବେ ନା ସେଇଟା ସେପଟକୁ ଉଲ୍ଟେଇ ଦେବେ। ସେଇଟା ଅପୋଜିଟ୍ରେ ଉଲ୍ଟିବନି, ସେଇଟା ସେଇ ସେମ୍ ଡିରେକ୍ସନରେ ଆପଣମାନଙ୍କର ଉଲ୍ଟିବ। ତ ଅପସନ୍ ସି 12ଟା 20 ହେବ ଆପଣମାନଙ୍କର ରାଇଟ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହିଲା, ଫୋର୍ ବ୍ୟାଗ୍ସ ଟି, ଏସ୍ ଆଉ V W, T, S, V, W are so that they are all are different weights। ମାନେ ଚାରିଟା ବ୍ୟାଗ୍ ଅଛି ଆଉ ଚାରିଟାଙ୍କର ଡିଫରେଣ୍ଟ ଡିଫରେଣ୍ଟ ୱେଟ୍ ଅଛି। ସେ କହିଲା bag T is only lighter than S। ଦେଖନ୍ତୁ, ଏମିତିଆ କ୍ୱେଶ୍ଚିନ୍ ଯେତେବେଳେ ଆସିବେ, ଆପଣ ସିମ୍ପଲି କ'ଣ କରିବେ ନା ଗ୍ରେଟର ଦ୍ୟାନ୍ ଆଉ ଲେସ୍ ଦ୍ୟାନ୍ ବା ଇକ୍ୱାଲ୍ ଟୁ ସିମ୍ବଲ ଦେଇକି ଆପଣ ଏହାକୁ ସଲ୍ଭ କରିପାରିବେ। କେମିତି? ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରିକ୍ ଦେଖାଉଛି। ସେ କହିଲା bag T is only lighter than S, ମାନେ ବ୍ୟାଗ୍ ଟି ହେଉଛି ଓନ୍ଲି ଲାଇଟର, ତାମାନେ ଏସ୍ କ'ଣ ହେଇଥିବ? ହେଭି ହେଇଥିବ। ଟି ଯଦି ଲାଇଟ୍, ତାମାନେ ଏସ୍ ତାଠୁ ହେଭି। ତ ଆପଣ କରିଦେବେ S is greater than T। ବୁଝିପାରିଲେ? ତାମାନେ ଏସ୍ଟା ହେଉଛି ହେଭି କାହାଠାରୁ? ଟି ଠାରୁ। ବୁଝିପାରିଲେ କି? ଦେନ୍ ନେକ୍ସଟ କଣ୍ଡିସନ କହିଲା V is lighter than W। ଭିଟା lighter W ଠାରୁ, ତାମାନେ କ'ଣ ହେବ? W is heavier than T। ଉଲ୍ଟେଇ ଦେବା ତାକୁ, W is greater than T ବା ହେଭିୟର ଦ୍ୟାନ୍ ଟି କହିପାରିବା। ଦୁଇଟା କଣ୍ଡିସନ ଆମେ ପାଇଗଲୁ, ଗୋଟେ ଡବ୍ଲ୍ୟୁ ଗ୍ରେଟର ଆଉ ଗୋଟେ ହେଲା ଏସ୍ ଗ୍ରେଟର। ତାପରେ ଦେଖନ୍ତୁ କ'ଣ କହିଲା। ତାପରେ କହିଲା and W is lighter than T। ମାନେ ଆପଣ କ'ଣ କ'ଣ ପାଇଥିଲେ ନା ଆପଣ ପାଇଥିଲେ S is greater than T ପାଇଥିଲେ। ଆଉ ଗୋଟେ କ'ଣ ପାଇଥିଲେ ନା ଆପଣଙ୍କର W is greater than V। ତ ଏଇଠି କହିଲା and W is lighter than T। W ଯିଏ ସିଏ ହେଉଛି ଟି ଠୁ ଲାଇଟ୍, ତାମାନେ ଟିଟା ହେଭି। ତାମାନେ ଟୋଟାଲ ଉପରେ କଣ୍ଡିସନ ଯଦି କଥା ଆମେ କହିବା, କ'ଣ ହେବ ନା S is heavier than T, T is heavier than W and W is heavier than V। ତାହେଲେ ସେ ପଚାରିଲା which is the lightest bag? କୋଉଟା ହେଲା ସବୁଠୁ ଲାଇଟେଷ୍ଟ? ଅପସନ୍ ଦେଖନ୍ତୁ, ଲାଷ୍ଟରେ ଯୋଉଟା ଦେଲା ଭି, ଅପସନ୍ ଡି ହେଇଯିବ ଆପଣମାନଙ୍କର ରାଇଟ୍ ଉତ୍ତର। ବୁଝିପାରିଲେ କି? ନେକ୍ସଟ କ୍ୱେଶ୍ଚିନ୍ କହିଲା it being given that greater than denotes plus, less than denote minus, plus denotes divided, minus divides denotes is equal to, is equal to denotes less than and x denote greater than. Find which of the following is a correct statement. ତ ଏଇ କୋଶ୍ଚିନ୍ରେ ସେ କ'ଣ କହିଲା ନା କିଛି ତାକୁ ଅଲ୍ଟରନେଟ୍ କରିଦେଇଛି, ତା ଇଏ ଗୁଡ଼ାକୁ, ସିମ୍ବଲ ଗୁଡ଼ାକୁ ସେ ଅଲ୍ଟରନେଟ୍ କରିଛି, ଯେଉଁଟାକି ଆପଣଙ୍କର ଗ୍ରେଟର ଦ୍ୟାନ୍ ଅଛି ମାନେ ସେଇଟା ପ୍ଲସ୍, ଆପଣଙ୍କର ଲେସ୍ ଦ୍ୟାନ୍ ଅଛି ମାନେ ମାଇନସ୍। ସେଇ ହିସାବରେ ଦେଖନ୍ତୁ, ଏଠି ପ୍ଲସ୍ର ସିମ୍ବଲଟା କ'ଣ ଦେଇଛି? ପ୍ରଥମ ଅପସନ୍ ଗୁଡ଼ା ଦେଖନ୍ତୁ, ଏଠି ପ୍ଲସ୍ର ସିମ୍ବଲ ଦେଇଛି, ଏଠି ଆପଣଙ୍କର ଗ୍ରେଟର ଦ୍ୟାନ୍, ଗ୍ରେଟର ଦ୍ୟାନ୍, ଏଇଟା ପ୍ଲସ୍। ପ୍ଲସ୍ କ'ଣ ଦେଇଛି ଦେଖିଲେ? ପ୍ଲସ୍ ଦେଇଛି ଡିଭାଇଡ୍। ଆଚ୍ଛା, ପ୍ଲସ୍ ମାନେ ଏଠି ଡିଭାଇଡ୍ ହେବ। 3 ହରଣ 2, ଏଇଟା ହେଇଯିବ ଦଶମିକରେ। ତ ମନେ ରଖିଥାନ୍ତୁ, ଯୋଉଠି ବି ଏଠି ବି ଦେଖନ୍ତୁ ହରଣ ହେବ, ହରଣ ହେଲେ କ'ଣ ହେବ? 3 ହରଣ 2, ଏଇଟା ବି ଦଶମିକରେ ହେବ। ତ ଏଇ କେସ୍ରେ ଅପସନ୍ ଗୁଡ଼ାକୁ ପରେ ଚେକ୍ କରିବେ, ସାଙ୍ଗେ ସାଙ୍ଗେ କେବେ ଚେକ୍ କରିବେନି। ଆପଣ ଯୋଉଟା ଆପଣଙ୍କୁ ଇଜି ହେବ ପ୍ରଥମେ ଦେଖିବେ, ସେଗୁଡ଼ା କରିବେ। ସେଗୁଡ଼ା ଇଜିଲି ହେଇଯାଏ, ମାନେ ବହୁତ ମୋଷ୍ଟ କେସ୍ରେ ଦେଖାହେଇଛି କି ସେଇଗୁଡ଼ା ହିଁ ଉତ୍ତର ହେଇଯାଏ। ତ ଏଇଠି ଆମ ପାଖେ ଦୁଇଟା ଅପସନ୍ ରହିଲା। ପ୍ରଥମ କହିଲା 3 is greater than 2, greater than ମାନେ ପ୍ଲସ୍। ତାମାନେ ଦେଖନ୍ତୁ, ଅପସନ୍ ବିଟା ମୁଁ କରୁଛି 3 ପ୍ଲସ୍ 2। ତାପରେ କହିଲା 2, ଏଠି ଗ୍ରେଟର ଦ୍ୟାନ୍ ମାନେ 2 ପ୍ଲସ୍ 4। ତାପରେ ଦେଲା is equal to, is equal to ମାନେ କ'ଣ? Is equal to is less than, is equal to denotes, ଦେଖନ୍ତୁ, is equal to denotes less than, less than 8 plus 3। Plus ମାନେ କ'ଣ? ହରଣ। 8 ହରଣ 3 ମାନେ କେତେ ହେଇଯିବ ଆପଣଙ୍କ? 6 3 18, ତାମାନେ ହେଇଯିବ 6। ତାପରେ ଦେଲା ଲେସ୍ ଦ୍ୟାନ୍, ଲେସ୍ ଦ୍ୟାନ୍ ମାନେ ମାଇନସ୍ 1 ହେବ। ତାମାନେ 6ରୁ 1 ଗଲେ କେତେ ହେବ? 5। ତାମାନେ ଦେଖନ୍ତୁ, ଏପଟେ 3 2 5 4 9, ତାମାନେ ଏଠି ହେଲା 9 ଲେସ୍ ଦ୍ୟାନ୍ 5। ଏଇ ଜିନିଷଟା ଆପଣମାନଙ୍କର ଟ୍ରୁ ହେଉଛି କି? ଆପଣ ନିଜେ କହିକି ଦେଖନ୍ତୁ, ନିଜେ ଦେଖିଲେ ଏଇ ଜିନିଷଟା ଟ୍ରୁ ହେବ କି? ଟ୍ରୁ ହେବ ନାହିଁ, ଏଇଟା ହେବ ଫଲ୍ସ। 9 ଆପଣଙ୍କର କ'ଣ ଦେଲା? 9 is less than 5। 9 କେବେ 5 ଟୁ ଲେସ୍ କି? ଏଇଟା ଅପସନ୍ ହେବ ନାହିଁ। ତାପରେ ଦେଖିବା କ'ଣ? ସି ଦେଖିବା, ଅପସନ୍ ସିଟା ଦେଖିବା କେମିତି କରିବା। ସେ ସେମିତି କହିଲା 3 plus 2, 3 plus 2 ମାନେ ଗ୍ରେଟର ଦ୍ୟାନ୍ ଦେଇଛି ମାନେ ପ୍ଲସ୍। ତାପରେ ଦେଖନ୍ତୁ, ଏଇଠି କ'ଣ କଲା ନା ଲେସ୍ ଦ୍ୟାନ୍ ଦେଇଦେଲା। 2 less than, less than କ'ଣ? ମାଇନସ୍। ତାମାନେ 2 ମାଇନସ୍ 4। ତାପରେ ଦେଲା ଇଣ୍ଟୁ, ଇଣ୍ଟୁ ଡିନୋଟ୍ସ ହେଉଛି greater than, okay, greater than. Then କହିଲା 8 ପ୍ଲସ୍ 4, ପ୍ଲସ୍ ମିନ୍ସ କ'ଣ ହେଉଛି ନା ଡିଭାଇଡେଡ୍। ତାମାନେ 8 ହରଣ ଯଦି 4 କରିବା, ତାହେଲେ ଆପଣଙ୍କର କେତେ ହେବ? 2 ହେବ। ତାପରେ କହିଲା 2 ଲେସ୍ ଦ୍ୟାନ୍ 2, ତାମାନେ ଏଇଟା 2 ମାଇନସ୍ 2।
ତ ଅପସନ୍ କ'ଣ ହେଲା? 3 2 5 ମାଇନସ୍ 4 ହେଲା 1, ଗ୍ରେଟର ଦ୍ୟାନ୍ 2 ମାଇନସ୍ 2 ମାନେ 0। 1ଟା 0 ଠାରୁ ବଡ଼ କି ନାହିଁ? ନିଶ୍ଚିନ୍ତ ଭାବେ। ତ ଅପସନ୍ ସି ହେଇଯିବ ଆପଣମାନଙ୍କର ଉତ୍ତର। ଯଦି ପିଲାମାନେ କୋଶ୍ଚିନ୍ ତୁମମାନେ ବୁଝିପାରୁଛ, ମୁଁ ଯେମିତି ପଢ଼ଉଛି ତୁମକୁ ଯଦି ଆକ୍ଚୁଆଲି ଭଲ ଲାଗୁଛି, ନିଶ୍ଚିନ୍ତ ତୁମମାନେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯାହା ବି ଡାଉଟ୍ ରହୁଛି ତୁମର, ସେଗୁଡ଼ା ମୋତେ ସବୁ କମେଣ୍ଟ ସେକ୍ସନରେ ପଚାର କି ଯେଉଁ ଜିନିଷଟା ନ ବୁଝିପାରୁଛ ପଚାର, ମୁଁ ବାରମ୍ବାର ତୁମମାନଙ୍କୁ ବୁଝେଇବି, କିଛି ବି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, in the following number series only one term is different, find the different term. ସେ କଥା ଏଇ ଯେଉଁ ସିରିଜଟା ଦେଇଛି, ୟା ଗୋଟିଏ ଟର୍ମ କ'ଣ ଅଛି? ଡିଫରେଣ୍ଟ ଅଛି। ଆଉ ଏଇ ଟର୍ମଟାକୁ ଆମକୁ ଫାଇଣ୍ଡ କରିବାର ଅଛି। କହିଲା 8, 27, 64, 100, 125, 216, 343। ଦେଖନ୍ତୁ, ଏମିତିଆ କେସ୍ରେ ଆପଣମାନଙ୍କର କ'ଣ ହୁଏ ସାଧାରଣତଃ? ଏଇ କେସ୍ରେ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଗୁଡ଼ା ଆପଣ ସବୁ ଭୁଲି ଯାଆନ୍ତୁ, ଏଗୁଡ଼ା ଯିଏ ଯାହା ଲେଖିଛି ଆପଣ ଭୁଲି ଯାଆନ୍ତୁ। ଆପଣ ଦେଖନ୍ତୁ, 8 ଯଦି କହିବେ, ଆପଣ ଯଦି ଆପଣଙ୍କ ସ୍କୋୟାର ଆଉ କ୍ୟୁବ୍ ମନେ ରଖିଥିବେ, 2ର କ୍ୟୁବ୍ କେତେ? 2ର କ୍ୟୁବ୍ 8। 3ର କ୍ୟୁବ୍ କେତେ? 27। 4ର କ୍ୟୁବ୍ କେତେ? 64। 5ର କ୍ୟୁବ୍ କେତେ? 125। 6ର 216। 7ର 343। ତ ଦେଖନ୍ତୁ, ଏଇଠି 100 ଯେଉଁ ରହିଲା, ଏଇଟା ହେଲା ଡିଫରେଣ୍ଟ ନମ୍ବର। ଆପଣଙ୍କୁ ଲାଗୁଥିବ, ସାର୍ ଆପଣ କେମିତି ଏମିତି ଦେଖିକି କହିଦେଲେ କ୍ୟୁବ୍ ହେବ? ଆପଣ କରିକି ଦେଖନ୍ତୁ, ଆପଣଙ୍କର ସେଇଆ ହିଁ ହେବ। ଏଗୁଡ଼ା ଆପଣଙ୍କୁ ଘୋଷିବାକୁ ପଡ଼ିବ, ମାନେ ମନେ ରଖିବାକୁ ପଡ଼ିବ। 2ର କ୍ୟୁବ୍, 4ର କ୍ୟୁବ୍, ମାନେ କ୍ୟୁବ୍ ଆପଣଙ୍କୁ ପାଖାପାଖି 20ର କ୍ୟୁବ୍ ଯାଏଁ ମନେ ରଖିବାକୁ ପଡ଼ିବ। ସ୍କୋୟାର କଥା କହିବା ଯଦି, 30ର ସ୍କୋୟାର ମିନିମମ୍ ମନେ ରଖିବାକୁ ଆପଣମାନଙ୍କୁ ପଡ଼ିବ। ତ ଏଇଠି ଦେଖନ୍ତୁ, 100ଟା ହେଉଛି ଭୁଲ ଅଛି, ଡିଫରେଣ୍ଟ ଅଛି, ତ ଅପସନ୍ ବି ହେଇଯିବ ଆପଣମାନଙ୍କର ଉତ୍ତର। ବୁଝିପାରିଲେ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ସିରିଜ ଦେଇଛି, what will come in place of question mark? ଦେଖନ୍ତୁ, ଗୋଟେ ସିରିଜ ଦେଇଛି ଆଉ କ୍ୱେଶ୍ଚିନ୍ ମାର୍କ ଜାଗାରେ ଏଇଠି କ'ଣ ଆସିବ ବୋଲି ପଚାରିଛି। ଦେଖନ୍ତୁ, ଏଇ ସିରିଜ କ'ଣ ହେଉଛି ନା ଏଠୁ ଏଠିକି ବଢ଼ିଲା, ପୁଣି କମିଗଲା। ତାମାନେ ଏଇ ସିରିଜ ଦେଖନ୍ତୁ, ଦୁଇ ପ୍ରକାର ସିରିଜ। କେମିତି ଦେଖନ୍ତୁ ନା 318ରୁ 345 ବଢ଼ିଲା, 345ରୁ 372, 372ରୁ ଏଇ ନେକ୍ସଟ କ୍ୱେଶ୍ଚିନ୍ ନମ୍ବରଟା ଆସିବ। ଆଉ ଏଇଟା ହେଲା ଆପଣମାନଙ୍କର 368ରୁ 395, 395ରୁ 422, 422ରୁ ଆପଣମାନଙ୍କର 449। ତାମାନେ ଦେଖିଲେ, ଏଇଟା ଦୁଇଟା ସିରିଜ ମିଶିକି ଅଛି। ତ ପ୍ରଥମ ସିରିଜରେ ଆପଣମାନଙ୍କୁ କରିବାର ଅଛି, ଉତ୍ତରଟି କାଢ଼ିବାର ଅଛି। କେମିତି କାଢ଼ିବେ ଦେଖନ୍ତୁ, ଆପଣମାନଙ୍କର ସେ ଦେଲା 318, ପ୍ରଥମ ସିରିଜ ଦେଲା 318, 368, ସରି, 318, 345। ଯଦି ଆପଣ କହିବେ, ପ୍ରଥମ ଦେଖନ୍ତୁ କେତେ ବଢ଼ିଲା, 318ରୁ 345ରେ ଆପଣଙ୍କର କେତେ ବଢ଼ିଲା ନା 27 ବଢ଼ିଲା, ମାନେ ଏଇଟା 27 ବଢ଼ିଛି। ତାପରେ ଦେଖନ୍ତୁ, 345ରୁ 72 ଭିତରେ କେତେ ବଢ଼ିଲା? 345ରୁ 72 ଭିତରେ ବି 27 ବଢ଼ିଲା। ତାମାନେ 372ରୁ ବି 27 ମିଶେଇଲେ ଆପଣଙ୍କର କେତେ ହେବ ନା 399 ହେଇଯିବ ଆପଣମାନଙ୍କର ଉତ୍ତର। ଅପସନ୍ ଡି ହେଇଯିବ ଆପଣମାନଙ୍କର ଉତ୍ତର। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In the following series of letter, which of the following option will come in the place of question mark? ଦେଖନ୍ତୁ, ଗୋଟେ ସିରିଜ ଦେଇଛି, ଆଲଫାବେଟିକାଲ ସିରିଜ, ଆଉ ପଚାରିଛି ତାର କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ ଆପଣମାନଙ୍କର ଉତ୍ତର। ଦେଖନ୍ତୁ, ପ୍ରଥମେ ଆ ଭିତରେ ରିଲେସନ୍ କାଢ଼ନ୍ତୁ, B X F D V I F T L H R O। ତ ଏଇଭଳିଆ ଜାଗାରେ ଆପଣ ଟିକେ ପ୍ରଥମ ଲେଟରକୁ ଦେଖନ୍ତୁ, କେମିତି ଆଖି ଆପଣଙ୍କର ଯେତେ ସାର୍ପ କରିବେ, ମାଇଣ୍ଡକୁ ପୁରା ସାର୍ପ କରିବେ। ଦେଖନ୍ତୁ କେମିତି ହେବ। ଦେଖନ୍ତୁ, ବି ପରେ ସି ଛାଡ଼ିକି ଡି, ଡି ପରେ ଇ ଛାଡ଼ିକି ଏଫ୍, ଏଫ୍ ପରେ ଜି ଛାଡ଼ିକି ଏଚ୍, ଏଚ୍ ପରେ କ'ଣ ହେବ? I ଛାଡ଼ିକି ଜେ। ଦେଖନ୍ତୁ, ଜେ କୋଉଠି ଅଛି? ଏଇଠି ଅଛି ଆଉ ଏଇଠି ଅଛି। ତାମାନେ ଏଇ ଦୁଇଟା ହେବ ନାହିଁ। ଦୁଇଟା ଅପସନକୁ ତାପରେ ଆପଣଙ୍କୁ ଚେକ୍ କରିବେ। କେମିତି ଚେକ୍ କରିବେ ଦେଖନ୍ତୁ, ଲାଷ୍ଟ ଲେଟର ଦେଖିଦେବେ। ଦେଖନ୍ତୁ, ଏଠି ଏଫ୍ ପରେ କ'ଣ ଦେଇଛି? ଜି ଏଚ୍ ଛାଡ଼ିକି I, I ପରେ ଜେ କେ ଛାଡ଼ିକି ଏଲ୍, ଏଲ୍ ପରେ ଏମ୍ ଏନ୍ ଛାଡ଼ିକି ଓ, ଓ ପରେ ପି କ୍ୟୁ ଛାଡ଼ିକି କ'ଣ ହେବ? ଆର୍ ଆସିବ। ତାମାନେ ଏଠି ଷ୍ଟାର୍ଟିଂରେ ଜେ ଆସିବ, ଲାଷ୍ଟରେ ଆର୍ ଆସିବ। ଅପସନ୍ ଡି ହେଇଯିବ ଆପଣମାନଙ୍କର ଉତ୍ତର। ବୁଝିପାରିଲେ କେମିତି କରିବେ? ଆଉ ଯଦି ଡିଫିକଲ୍ଟ ଥିବ, ତାହେଲେ ମଝି ଲେଟରକୁ ବି ଦେଖିବେ। ମଝି ଲେଟର ଅପୋଜିଟ୍ ହେଇଛି, ଉଲ୍ଟା ଆପଣମାନଙ୍କର ହେଇଛି। ଦେଖନ୍ତୁ, ଆର୍ ପରେ ଏସ୍ ଛାଡ଼ିକି ଟି, ଟି ପରେ you ଛାଡ଼ିକି ଭି, ଭି ପରେ ଡବ୍ଲ୍ୟୁ ଛାଡ଼ିକି ଏକ୍ସ। ତ ଆ ପଛକୁ ସେମିତି ଗୋଟେ ଅକ୍ଷର ଛାଡ଼ିକି ଯିବେ, କ'ଣ ହେବ? ପି ଆସିବ, ଜେ ପି ଆର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଲା, find the missing character from among the given alternative. ଦେଖନ୍ତୁ, ଏଇ ଯୋଉଟା ବକ୍ସ ଦେଇଛି, ତା ଭିତରେ ଗୋଟେ ସିରିଏଲ୍ ଦେଇଛି। ଆଉ ଦେଖନ୍ତୁ, ଯଦି ଦେଖିପାରୁଛନ୍ତି, ତାହେଲେ ଏଇ ଛୋଟ ନମ୍ବରରୁ ବହୁତ ଗୋଟେ ବଡ଼ ନମ୍ବରକୁ ଯାଇଛି। ତ ଏଇଟା ଆପଣଙ୍କୁ କେମିତି କରିବେ? ନିଶ୍ଚିନ୍ତ ଦେଖିବେ, ଗୋଟେ ଛୋଟ ନମ୍ବରରୁ ବହୁତ ଗୋଟେ ବଡ଼ ନମ୍ବରକୁ ଯାଇଛି ମାନେ ନିଶ୍ଚିନ୍ତ ଭାବେ ମଲ୍ଟିପ୍ଲିକେସନ୍ ଆପଣମାନଙ୍କର ହେଇଥିବ। ତ ସେଇ କେସ୍ରେ ଆପଣମାନେ ଗୁଣିକି ଦେଖିବେ, 4ରେ କେତେ ଗୁଣିଲେ 4 ହେବ ନା 4ରେ 1 ଗୁଣିଲେ ଆମେ 4 ପାଇଯିବା। ଆଚ୍ଛା, 4ରେ କେତେ ଗୁଣିଲେ 8 ପାଇପାରିବା? 2। ସେଇ ହିସାବରେ 8ରେ 24 ମାନେ 8 3 24, 24 ଚଉ 96, ମାନେ ଏମିତି ସିରିଏଲ୍ ଗୁଣା ହେଇଛି। ତ ଏଠି 96 କେତେ ଗୁଣା ହେବ? 5। ତାପରେ ଏଠୁ କେତେ ଗୁଣା ହେବ ନା 6 ଗୁଣା ହେବ। 480ରେ 6 ଗୁଣା ହେବ। କେମିତି କରିବେ ଦେଖନ୍ତୁ, ଏମିତି ଯେତେବେଳେ ବଡ଼ କାଲକୁଲେସନ୍ ଥିବ, ଆପଣଙ୍କ ହାତରେ ଗୁଣିବେ କି? ସେମିତି ନ ଗୁଣିକି ଏମିତି ଡାଇରେକ୍ଟ ଗୁଣିବେ। ଦେଖନ୍ତୁ, 400 ପ୍ଲସ୍ 80, ତାମାନେ ଦୁଇଟାକୁ ଅଲଗା ଅଲଗା ଲେଖିଦେବେ। 400ରେ 6 ଗୁଣିଦେବେ, 80ରେ 6 ଗୁଣିଦେବେ। 400 6 ଗୁଣିଲେ କେତେ ହେବ ହେଇଯିବ ଆପଣଙ୍କର? 6 ଚଉ 24, ତାମାନେ 2400 ହେଇଯିବ। ଆଉ ଏଠି 848, ତାମାନେ 480 ହେଇଯିବ। ଟୋଟାଲକୁ ମିଶାଇ ଦେଲେ କେତେ ହେବ ନା 2880। ଆପଣଙ୍କର ଅପସନ୍ ସି ହେଇଯିବ ଆପଣମାନଙ୍କର ଉତ୍ତର। ବୁଝିପାରିଲେ? ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ଏଟିଓର ପ୍ରିପାରେସନ୍ କରୁଛନ୍ତି। ଏଇଟା ଥିଲା ପାର୍ଟ 1, ଆଉ ଆପଣଙ୍କର ଗୋଟେ ପାର୍ଟ 2 ମଧ୍ୟ ଆସିବ ବହୁତ ଶୀଘ୍ର। ଆପଣ ଏଇ ଭିଡ଼ିଓକୁ ଯେତେ ହେଉଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା ବି ଡାଉଟ୍ ଅଛି ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଆଉ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।